ବେଲୁନ ବାବା। ହାଇ ଫ୍ରେଣ୍ଡସ୍, ଆଜି ଏକ ସୁନ୍ଦର ଓ ହୃଦୟସ୍ପର୍ଶୀ କାହାଣୀ ସହ ମୁଁ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଶୁଣିବା ଆଜିର କାହାଣୀ, ବେଲୁନ ବାବା। ଆଜି ଶ୍ରେୟାର ବାହାଘର। ସଜବାଜ ହୋଇ ଘରେ ବସିଥାଏ। ଘର ଲୋକ ସବୁ ଅନ୍ୟ କାମରେ ବ୍ୟସ୍ତ ଥାନ୍ତି। ସେ ଏକୁଟିଆ ବସି ବସି ତାର କିଛି ଅତୀତକୁ ମନେ ପକାଇ ପକାଇ ହସୁଥାଏ। ବାପା ମାଙ୍କ ସ୍ନେହ, ପ୍ରେମ, ଭଲ ପାଇବା, ତ୍ୟାଗ ସବୁ କିଛି। ଆଜି ସେ ସେମାନଙ୍କୁ ଛାଡ଼ି ପର ଘର ଯିବ, ସେ ପାଇଁ ତାକୁ ଦୁଃଖ ବି ଲାଗୁଥାଏ। ଏମିତି କିଛି ଅତୀତ ଜୀବନର ପୃଷ୍ଠାକୁ ଉଲଟାଉ ଉଲଟାଉ ମନେ ପଡ଼ିଲା ତାର ଏକ ନିରୀହ ଲୋକର ଛବି। ସେ ଥିଲା ତାର ବେଲୁନ ବାବା। କେମିତି ବି ଶ୍ରେୟା ତାଙ୍କୁ ଭୁଲି ପାରିବ? ତା ପାଇଁ ଏକ ନିରୀହ ଲୋକ ଜେଲର ଚାରିକାନ୍ଥରେ ବନ୍ଦୀ ହୋଇଯାଇଥିଲା। ସେଦିନର କଥା ତା ହୃଦୟକୁ ବିଦାରିତ କରୁଥାଏ। ସେ ସେତେବେଳେ 6 ବର୍ଷର ଥିଲା। ତାଙ୍କ ଗାଁକୁ ଜଣେ ବେଲୁନବାଲା ବେଲୁନ ବିକ୍ରି କରିବାକୁ ଆସୁଥାନ୍ତି। ଏ ବେଲୁନ କିଏ ନେବ? ବେଲୁନ ନାଲି, ନେଳି, ହଳଦୀ, ଗୋଲାପୀ, ସବୁଜ, ସବୁ ପ୍ରକାର ବେଲୁନ। ବେଲୁନ କିଏ ନେବ? ବେଲୁନ। ଏମିତି ଡାକ ଶୁଣି ଶ୍ରେୟା ସବୁବେଳେ ବେଲୁନ ପାଇଁ ଘର ଭିତରୁ ଦୌଡ଼ି ଆସୁଥିଲା। ମାଙ୍କଠୁ କିଛି ଟଙ୍କା ନେଇ ଆଉ ବେଲୁନଟିଏ ଧରି ମନ ଖୁସିରେ ନାଚି ନାଚି ଘର ଭିତରକୁ ଚାଲି ଯାଉଥିଲା। ଏମିତି ସବୁବେଳେ ତାର ବେଲୁନ ବାଲା ସହ ଦେଖା ହୁଏ। ବେଲୁନ ବାଲାର ନିଜର ବୋଲି କେହି ନଥିବାରୁ ସେ ଶ୍ରେୟାକୁ ଦେଖି ତାକୁ ନିଜର ଝିଅ ବୋଲି ମାନି ନେଇଥାଏ। ୟା ଭିତରେ ଯେତେବେଳେ ଶ୍ରେୟା ଘର ବାହାରକୁ ଆସେ, ତା ପାଇଁ ଏକ ସୁନ୍ଦର ବେଲୁନଟିଏ ରଖିଥାଏ ବେଲୁନବାଲା। ଆଉ ଆଗ ଭଳି ତାଠାରୁ ଟଙ୍କା ମଧ୍ୟ ନିଏ ନାହିଁ। ଶ୍ରେୟା ବି ତାକୁ ଆଉ ବେଲୁନ ବାଲା ଡାକିଲା ନାହିଁ, ଡାକିଲା ବେଲୁନ ବାବା। ଏମିତି ବାପ ଝିଅଙ୍କର ସମ୍ପର୍କ ବେଲୁନ ଦେବା ନେବାରେ ସୀମିତ ଥିଲା ଓ ଭଲ ମଧ୍ୟ ଥିଲା। ଶ୍ରେୟାର ବାପା ଜଣେ ପ୍ରଫେସର ଥାନ୍ତି ଆଉ ତା ମା ଜଣେ ଗୃହିଣୀ। ସେମାନେ ଚାହୁଁନଥିଲେ ତାଙ୍କର ଗୋଟେ ବୋଲି ଅଲିଅଳି ଝିଅ ୟା ତା ସହ ମିଶୁ, ଖେଳୁ, କଥା ହେଉ, ଆଉ ବିଶେଷ କରି ଗାଁକୁ ଆସୁଥିବା ଲୋକଙ୍କ ସହ ତ ଆଦୌ ନୁହେଁ। ଏମିତି କିଛି ଦିନ ଚାଲିଗଲା। ଥରେ ଶ୍ରେୟାର ବାପା ଘରେ ଥାନ୍ତି ଆଉ ବେଲୁନ ବାପା ମଧ୍ୟ ବେଲୁନ ବିକିବା ପାଇଁ ଗାଁକୁ ଆସିଥାନ୍ତି। ଆଉ ଶ୍ରେୟା ତା ବାପା ମାଙ୍କ ସହ ବେଲୁନ ବାବାକୁ ଆଜି ପରିଚୟ କରାଇବ, ସେଥିପାଇଁ ସେ ବେଲୁନ ବାଲା ପାଖେ ଅଳି କରେ ଓ ନିଜ ଘରକୁ ମଧ୍ୟ ଡାକେ। ବେଲୁନ ବାଲା ଯେତେ ମନା କଲେ ମଧ୍ୟ ସେ ଜିଦ୍ଦି କରି ବସେ। ତାର ଜିଦ୍ଦିକୁ ଟଳି ନ ପାରି ବେଲୁନ ବାଲା ଚାଲି ଆସେ ଶ୍ରେୟାର ଘରକୁ। ଶ୍ରେୟା ନେଇ ତାକୁ ତାଙ୍କ ସୋଫାରେ ବସେଇ ଦିଏ ଓ ଖୁସି ହେଇ ବାପା ମାଙ୍କୁ ଡାକ ଛାଡ଼େ। ସେ ବି ଜାଣିନଥିଲା ଏ ଖୁସିର ମୁହୂର୍ତ୍ତ ହଠାତ୍ ଏକ ଦୁଃଖଦ ପରିସ୍ଥିତିର ସୂତ୍ରପାତ କରିବ। ଘରେ ବେଲୁନ ବାଲାକୁ ଦେଖି ବାପା ମା ତାର ବହୁତ ରାଗିଗଲେ। ବାପା କିଛି ବୁଝି ନ ସୁଝି ହଠାତ୍ ପୋଲିସକୁ ଫୋନ କଲେ। ପୋଲିସ ଆସି ଘରେ ହାଜର। ପିଲା ଚୋରି କେସ୍ରେ ବାପା ବେଲୁନ ବାବା ନାଁରେ ଆଜୀବନ କାରାଦଣ୍ଡରେ ଜେଲ୍ ପଠାଇଦେଲେ। ଶ୍ରେୟା ଯେତେ କାକୁତି ମିନତି ହେଲା ମଧ୍ୟ ତା କଥା କେହି ହେଲେ ବି ଶୁଣିଲେନି। ସେହିଦିନଠାରୁ ସେ ଆଉ ତା ବେଲୁନ ବାବାକୁ ବେଲୁନ ଧରି ଗାଁରେ ବିକ୍ରି କରିବାରେ କେବେ ଦେଖିନାହିଁ, ତାଙ୍କ ଖବର ମଧ୍ୟ ରଖିନାହିଁ।
ଏଇ କଥା ଭାବୁ ଭାବୁ ତା ଆଖିରୁ ଲୁହ ଝରି ଯାଉଥାଏ। ଏହି ସମୟରେ ଡୋର ଲକ୍ ଶବ୍ଦରେ ସେ ପ୍ରକୃତିସ୍ଥ ହେଲା ଏବଂ ଜଣେ ଅଜଣା ବ୍ୟକ୍ତିକୁ ଦେଖିଲା। ହଠାତ୍ ସେ କିଛି ପଚାରିବା ପୂର୍ବରୁ ସେ ବ୍ୟକ୍ତି ଜଣକ ଶ୍ରେୟାର ମୁହଁକୁ ଏକ କପଡ଼ାରେ ବାନ୍ଧି ତାକୁ ଘୋଷାରି ଘୋଷାରି ଏକ କାରରେ ବସାଇଲା। ଶ୍ରେୟା ଯେତେ ଚେଷ୍ଟା କଲେ ମଧ୍ୟ କିଛି ଲାଭ ହେଲା ନାହିଁ। କେହି ବି କିଛି ଜାଣିପାରିଲେ ନାହିଁ। କାରରେ ବସି ଦେଖିଲା ସଞ୍ଜୟ ମଧ୍ୟ ଅଛି। ସଞ୍ଜୟ, ଯିଏ ତା ବାପାଙ୍କ ଜଣେ ବନ୍ଧୁର ପୁଅ, ଶ୍ରେୟାକୁ ବିବାହ କରିବା ପାଇଁ ବହୁତ ଷଡ଼ଯନ୍ତ୍ର କରି ମଧ୍ୟ ସଫଳ ହୋଇନଥିଲା। ସେ ଆଜି ତା କିଡନାପ କରିଛି, ଗାଡ଼ିରେ ବସାଇ କୁଆଡ଼େ ନେଇଯାଉଛି। ଶ୍ରେୟାକୁ ଆଉ ଦୁଇ ଜଣ ଜାବୁଡ଼ି ଧରିଥାନ୍ତି। ଶ୍ରେୟା ଚାହିଁଲେ ବି କିଛି କରିପାରିଲା ନାହିଁ। ଏମିତି ତାକୁ ବହୁତ ଦୂର ନେଇଗଲେ। ଶ୍ରେୟା ବହୁତ ଛାଟିମାଟି ହେଉଥାଏ। ଏତିକି ବେଳେ ତାର ରାସ୍ତାରେ ଯାଉଥିବା ଜଣେ ବୃଦ୍ଧଙ୍କ ଉପରେ ନଜର ପଡ଼ିଲା। ସେ ଲୋକକୁ ଦେଖି ତାକୁ ଲାଗିଲା ସେ ତା ବେଲୁନ ବାବା, ମାତ୍ର ଟିକେ ବୁଢ଼ା ଲୋକ ସେ। ଶ୍ରେୟା ଟିକେ ସୁଯୋଗ ଦେଖି ପାଟିରୁ କପଡ଼ାକୁ ଟାଣିଦେଲା ଓ ଜୋରରେ ଡାକିଲା, ବେଲୁନ ବାବା, ମୋତେ ରକ୍ଷା କର। ଭାଗ୍ୟ ଦେଖ, ଏମିତି ରାସ୍ତାରେ ସେ ବୁଢ଼ା ଲୋକ ଜଣକ ମଧ୍ୟ ଥିଲା ଶ୍ରେୟାର ସେ ବେଲୁନ ବାବା। ଗାଡ଼ିରେ ଥିବା ଝିଅଟି ଶ୍ରେୟା ବୋଲି ତା ବେଲୁନ ବାବା ଡାକରୁ ଜାଣିପାରିଥିଲା ବେଲୁନ ବାଲା ଏବଂ ଗାଡ଼ି ପଛେ ପଛେ ଦୌଡ଼ିଲା। ବୁଢ଼ା ଲୋକ ହୋଇଯାଇଥାନ୍ତି ତ ରାସ୍ତାରେ ପଡ଼ି ଉଠି ଦୌଡ଼ିଲେ, ଆଉ ପାରିଲା ନାହିଁ। ଏତେ ଦିନ ପରେ ଆଜି ସେ ଜେଲରୁ ମୁକ୍ତି ପାଇଥିଲା, ପୁଣି ଆଜି ତା ସହ ଆଉ ଏକ ଅଘଟଣା ଘଟିବାକୁ ଯାଉଛି। ବେଲୁନ ବାବା ମନେ ମନେ ଭାବିଲା, ନା, ଏମିତି ହୋଇପାରିବ ନାହିଁ। ଯେମିତି ହେଲେ ବି ସେ ତା ଝିଅକୁ ବଞ୍ଚାଇବ। ଏମିତି ଭାବି ସେ ଦୌଡ଼ିଲା ପୁଲିସଙ୍କ ପାଖକୁ ଓ ପୁଲିସକୁ ଯାଇ ସବୁ କଥା କହିଲା। ପୁଲିସ ବାଲା ବି ବେଲୁନ ବାଲା ଜଣେ ଭଲ ଲୋକ ବୋଲି ବୁଝି ଯାଇଥିଲେ। ସେମାନେ ସେ ଗାଡ଼ି ପଛେ ପଛେ ଯାଇ ଶ୍ରେୟାକୁ ସଞ୍ଜୟ ପାଖରୁ ରକ୍ଷା କଲେ। ସଞ୍ଜୟ ଜେଲ୍ ଗଲା। ପୁଲିସ ତାଙ୍କ ଗାଡ଼ିରେ ବେଲୁନ ବାଲା ଓ ଶ୍ରେୟାକୁ ନେଇ ଶ୍ରେୟାର ଘରକୁ ଆସିଲେ। ଶ୍ରେୟା ଘରେ ପହଞ୍ଚି ବାପା, ମା ଓ ସମସ୍ତ ବନ୍ଧୁବାନ୍ଧବଙ୍କୁ ସବୁ କଥା କହିଲା ଏବଂ ଚିହ୍ନା ଦେଲା, ଇଏ ସେଇ ତା ବେଲୁନ ବାବା, ଯାହାକୁ ତୁମେ ଦିନେ ଜେଲ୍ ପଠାଇ ଦେଇଥିଲ। ବାସ୍, ପୁଲିସ ଫେରିଗଲା। ବେଲୁନ ବାଲା ମଧ୍ୟ ପଛକୁ ବୁଲି ଫେରିବାରେ ଲାଗିଲା। ଶ୍ରେୟା ପଛରେ ତାଙ୍କ ହାତ ଧରି କହିଲା, ବାପା, ଆଜି ଭଳି ଦିନରେ ମତେ ଆଶୀର୍ବାଦ ଦେବନି? ତୁମେ ପରା ମୋ ବେଲୁନ ବାବା। ଶ୍ରେୟାର କଥା ଶୁଣି ବେଲୁନ ବାଲାର ଆଖି ଲୁହରେ ଭିଜିଗଲା। ପଛକୁ ବୁଲି ଦେଖିଲା, ଶ୍ରେୟାର ବାପା ମା ମଧ୍ୟ ନିଜେ କରିଥିବା କୁକର୍ମ ପାଇଁ ବହୁତ ଲଜ୍ଜିତ ହେଲେ, କ୍ଷମା ମଧ୍ୟ ମାଗିଲେ। ନିଜ ଘରର ଜଣେ ଭଲ ବନ୍ଧୁ ଭଳି ତାଙ୍କୁ ସମ୍ମାନିତ କଲେ। ଶ୍ରେୟା ସେଦିନ ବହୁତ ଖୁସି। ହସି ହସି ସମସ୍ତଙ୍କ ଆଶୀର୍ବାଦ ନେଇ ସେ ତା ଶାଶୁଘରକୁ ଗଲା। ଫ୍ରେଣ୍ଡସ୍, ଏତେ ଭଲ କାହାଣୀ ଶୁଣିବା ପରେ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର ତ ନିଶ୍ଚୟ କରିବେ, ଆଉ ହଁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଟିକେ କରିଦିଅନ୍ତୁ ନା। ରହିଲି, ପୁଣି ଏକ ନୂଆ କାହାଣୀ ପର୍ଯ୍ୟନ୍ତ ନମସ୍କାର।